ଏବେ କମେଣ୍ଟ ବକ୍ସ ପଢ଼ୁଥିଲି, ବାକି ଜଣେ କହିଛନ୍ତି କିଛି ଖୁସି ଖବର ଅଛି କି? ତ ଖୁସି ଖବର କ'ଣ ଲାଗୁଛି ସେଇଭଳିଆ। ଯଦି ନିହାତି ଖୁସି ଖବର ମିଳେ, ମୁଁ ଆପଣମାନଙ୍କୁ ଜଣେଇବି। ଗୁଡ୍ ମର୍ଣ୍ଣିଂ, welcome ଆପଣମାନଙ୍କୁ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ଭଲ ଅଛି। ତ ନିହାତି କମେଣ୍ଟ ବକ୍ସରେ ଆପଣମାନେ ବି ଜଣେଇବେ ଆପଣମାନେ କେମିତି ଅଛନ୍ତି। ଆଜିକି ପୂଜା, ମୁଁ ଆସିବାର ଭୁବନେଶ୍ୱର କେତେ ଦିନ ହେଲା? କେବେ ଆସିଥିଲି? ଶନିବାର, ଶନି, ରବି, ସୋମ, ଏ ନା କି ଶୁକ୍ରବାର ଆଇଥିଲା? ଶୁକ୍ରବାର ଆସିଥିଲି। ଶୁକ୍ର, ଶନି, ରବି, ସୋମ, 4 ଦିନ ହେଇଗଲା। ତ ପ୍ରଥମେ ଆପଣମାନଙ୍କୁ କହି ରଖିବି, ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ସହିତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ କହି ରଖିବି ଆପଣମାନଙ୍କୁ, ଏଠିକି ଆସିବାର 4 ଡେଜ୍ ହେଇଗଲା। ଆଉ ଆପଣମାନଙ୍କୁ ବି ସବୁଦିନର ଯେତିକି ଯାହା ପାରିଛି ବ୍ଲଗ୍ ମୁଁ ବନେଇକି ଦେଇଛି, ଟ୍ରାଏ କରିଛି ଦେବା ପାଇଁ। ଆଉ କ'ଣ କହିବି? ବହୁତ ଦିନ ହେଲାଣି ମୁଁ ଆପଣମାନଙ୍କୁ କିଛି ମୋଟିଭେସନାଲ୍ କଥା କିଛି କହିନି। କହିବା ପାଇଁ ସେମିତି କିଛି ଫିଲିଙ୍ଗସ୍ ଦରକାର, ଆଉ ସାୟଦ ସେଇ ଫିଲିଙ୍ଗସ୍ ଗୁଡ଼ା ମୋର କିଛି ଆସିନି। ଯେବେ ଆସିବ, ସେବେ ଆପଣମାନଙ୍କୁ କହି ରଖିବି। ତ ଜାଣିନି ଆଜିର ଦିନଟି କେମିତି କ'ଣ କଟିବ। ଆପଣମାନଙ୍କୁ କହିଦେଉଛି, ରାତି 3ରୁ ମୋ ନିଦ ଭାଙ୍ଗୁଛି। ଏବେ କିଛି ଦିନ ହେଲାଣି ରାତି 3ରୁ ମୋ ନିଦ ଭାଙ୍ଗୁଛି। ନିଦ ଭାଙ୍ଗିଲା ରାତି 3ରୁ, ଉଠିକି ଠାକୁରଙ୍କର ଗୀତ ଶୁଣିଲି, ଶିବ ତାଣ୍ଡବ ଶୁଣିଲି, ତାପରେ କୃଷ୍ଣାୟ ବାସୁଦେବାୟ ଶୁଣିଲି, ଠାକୁରଙ୍କୁ ଜପ କଲି, ମେଡ଼ିଟେସନ୍ କଲି। ଏବେ ସେଇ ସବୁରେ ବେଶୀ ଟିକେ ଧ୍ୟାନ ଦେଉଛି, କାହିଁକିନା ଜୀବନରେ ମୋତେ ବହୁତ ଆଗକୁ ଯିବାର ଅଛି। ଆଉ ଗୋଟେ ପଣ ନେଇଛି କି ବହୁତ ଆଗକୁ ଯିବି ଆଉ ଜୀବନରେ ସେଇ ଜାଗାରେ ପହଞ୍ଚିବି ଯେଉଁଠିକି ମୁଁ ପହଞ୍ଚିବା ପାଇଁ ବହୁତ ଲୋକଙ୍କର ହାତ ଥିଲା ମୋତେ ସେଠୁ ହଟେଇ ଦେବା ପାଇଁ। ମୁଁ ମାନେ ସେମାନେ ଚାହୁଁନଥିଲେ ବୋଲି ମୁଁ ସେଇସବୁ ଜିନିଷ କରୁନଥିଲି। ବାକି ଏବେ ଚାହୁଁଛି କି ଲାଇଫ୍ର ସେଇ ଜାଗାରେ ଯାଇକି ପହଞ୍ଚିବି। ଯେତେ ଯାହା ପରିଶ୍ରମ କରିବା ପାଇଁ ପଡ଼ୁ, ଇଭେନ୍ କରିବି। ଗୋଟେ ମୁଁ ଯାହା ଇଚ୍ଛା ଅଛି। ବାକି ଜାଣିନି କ'ଣ ହେଉଛି। ଭଗବାନଙ୍କ ଉପରେ ସେତିକି ବିଶ୍ୱାସ ତ ରଖିଛି, ଭରସା ତ ନିହାତି ଅଛି କି ପ୍ରଭୁ ମୋ ସାଙ୍ଗରେ ସବୁବେଳେ ଅଛନ୍ତି। ଦୁଃଖ ସୁଖ ଜୀବନର ଦୁଇଟା ଅଙ୍ଗ। ଦୁଃଖ କେତେବେଳେ ଆସେ, ସୁଖ କେତେବେଳେ ଆସେ, ସେଇଟା କେବେ କହିକି ଆସେନି। ଆଉ ଭଗବାନ ସବୁଠୁ ବେଶୀ ଦୁଃଖ ସେଇମାନଙ୍କୁ ଦିଅନ୍ତି ଯେଉଁମାନେ ବେଶୀ ସହିପାରନ୍ତି। ଆଉ ଆପଣ ଯେତେ ଭକ୍ତି ମାର୍ଗ ଆଡ଼କୁ ଯିବେ ନା, ଆପଣଙ୍କୁ ଦୁଃଖ ସେତେ ଅଧିକା ଆସିବ। ଏଇଟା ପୁରା ନିରାଟ ସତ୍ୟ। ଏଇଟା ଯେବେ ମୁଁ ଠାକୁରଙ୍କୁ ତ ଭକ୍ତି କରୁଥିଲି, କିନ୍ତୁ ଯେବେ ମୁଁ ମୋତେ ଠାକୁର ବାଛିଲେ ଭକ୍ତି ପାଇଁ, ସେବେ ମୋ ଜୀବନରୁ ଦୁଃଖ ଆଜ୍ଞା ସରେନି। ଫିର୍ ବି ମୁଁ କେବେ ବି ଆପଣମାନଙ୍କ ଆଗରେ ସବୁ ଜିନିଷ ମାନେ ଦୁଃଖର କଥା କହିଥିଲେ ବି କେତେ ସହିବାକୁ ପଡ଼ୁଛି, ସେଇଟା ସାୟଦ ଏଇ ହୃଦୟ ହିଁ ଜାଣିଥିବ, ଏଇ ମନ ଜାଣିଥିବ, ସେଇ ଭଗବାନ ଜାଣିଥିବ କି କେତେ କଷ୍ଟ ସହିବା ପାଇଁ ପଡ଼ୁଛି। ତଥାପି ବି ଓଠରେ ହସ ରଖିଛି, ବିଶ୍ୱାସ ରଖିଛି କି ଏଇ ଦୁଃଖର ସମୟ ଦିନେ ନଥିବ। କିନ୍ତୁ ଦୁଃଖ ଦେଇଥିବା ବହୁତ ସାରା ଲୋକଙ୍କୁ ତ ଚିହ୍ନିଗଲି, ଆଉ ଚିହ୍ନିବାକୁ ମଧ୍ୟ ବାକି ନାହିଁ। ଆକ୍ଚୁଆଲି କଷ୍ଟ ସମୟରେ ଜଣାପଡ଼େ ପ୍ରକୃତରେ ନିଜର କିଏ ଆଉ ପ୍ରକୃତରେ ପର କିଏ। ତ ଆଉ କ'ଣ କହିବି? ବାସ୍, କେହି କେବେ ବି ଦୁଃଖ ଆସିଲା ବେଳେ କେବେ ଅଧୈର୍ଯ୍ୟ ହେବନି। ଅଧୈର୍ଯ୍ୟ ଯଦି ହେଉଛ ନା, ସେଇଟା ଲୁଚିକି ହେବ, କାହାକୁ ଦେଖେଇବନି ଅଧୈର୍ଯ୍ୟ ହେଉଛ ବୋଲି, କାନ୍ଦୁଛ ବୋଲି। କାହିଁକିନା ଦୁଃଖ ଦେଖିଲେ, ଲୁହ ଦେଖିଲେ ତ ସମସ୍ତେ ତାନା ମାରିବେ। ହେଲା, ଜୀବନରେ ବହୁତ କିଛି ଆଜ୍ଞା ଶିଖିବାର ଅଛି। ଆଉ ଏଇସବୁ ଆପଣମାନଙ୍କ ଠାରୁ ମୁଁ ଶିଖିଛି। ବହୁତ ଜଣ ବ୍ଲଗରଙ୍କୁ ବି ମଧ୍ୟ ଫଲୋ କରେ। ସେମାନଙ୍କ ନାଁ ନ ନେଇପାରିଲେ ବି ସେମାନଙ୍କୁ ମୁଁ ଫଲୋ କରେ ଆଉ ଦେଖେ, ସେମାନଙ୍କ ବ୍ଲଗ୍ ଦେଖେ। ଇନଷ୍ଟାଗ୍ରାମ ବି ବହୁତ ସାରା ମୋଟିଭେସନାଲ୍ ସ୍ପିକରଙ୍କୁ ମୁଁ ଫଲୋ କରେ ରିଲ୍ସରେ, ସେମାନଙ୍କୁ ବି ଦେଖେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ସୋସିଆଲ ମିଡ଼ିଆରେ ଶିଖିବା ପାଇଁ। ଯଦି ଆମେ ଚାହିଁବା, ଆମେ ସେସବୁ ଜିନିଷକୁ ନିହାତି ଶିଖିପାରିବା। ଯଦି ଖରାପ ଜିନିଷ ଚାହିଁବା, ତ ଖରାପ ଜିନିଷ ବି ଶିଖିପାରିବା। ତେଣୁ ଜୀବନରେ ଗୋଟେ ମୋର ବହୁତ ବଡ଼ ଚେଞ୍ଜ ହେଇଛି, ବହୁତ ଚେଞ୍ଜ, ବହୁତ ଚେଞ୍ଜ ହେଇଯାଇଛି, ଯେଉଁଟାକି ମାନେ ମୁଁ ବି ଇମାଜିନ୍ କରିନଥିଲି କି ଏତେ ଚେଞ୍ଜ ହେବ ଲାଇଫ୍ରେ। Thank you so much ଠାକୁରଙ୍କୁ ନିହାତି ଦେବି କି ଭଗବାନ ମୁଁ ଯାହା ଚାହୁଁଥିଲି ମୋତେ ସେଇଟା ଦେଇଛନ୍ତି। ଆଉ ଲାଇଫ୍ ଟାଇମ୍ ସେଇସବୁ ଜିନିଷ ମୋ ସାଥିରେ ରହିବ ବୋଲି ମୋର ବିଶ୍ୱାସ। ତେଣୁ ଭଗବାନଙ୍କୁ ଖାଲି ଏତିକି ଡାକିବି କି ପ୍ରଭୁ, ଦୁଃଖ ଦିଅ ୟା ସୁଖ ଦିଅ, ସବୁବେଳେ ମୋ ସାଥିରେ ଥାଅ। ତାଠୁ ବଡ଼ କେହି କିଛି ନାହିଁ ମୋ ପାଇଁ। ଆଉ ତୁମଠାରୁ ନିଜର ବି ମୋର ଏଇ ଦୁନିଆରେ ଆଉ କେହି ନାହିଁ। ଏଇଟା ମୁଁ ସମୟ ସ୍ରୋତରେ ବୁଝି ସାରିଲିଣି କି ପ୍ରଭୁଠାରୁ ନିଜର ଆଉ କେହି ନାହିଁ। ପ୍ରତ୍ୟେକଟି ଇମୋସନ୍, ପ୍ରତ୍ୟେକଟି ଆଫେକ୍ସନ୍, ପ୍ରତ୍ୟେକଟି ଫିଲିଙ୍ଗସ୍, ପ୍ରତ୍ୟେକଟି ସମୟ, ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ଭାବନା ସବୁ ଭଗବାନଙ୍କୁ ଦେଇଦେବା ଉଚିତ।
ଏଇ ଏମିତି ଖରାପ ଲାଗୁଛି।
ହେଲା, କଟି ଖରାପ ନାହିଁ ପରା। ତ ଏବେ ଟାଇମ୍ ସେଇ 8ଟା 8:30 ପାଖାପାଖି ହେଇଛି। ହଁ, ପ୍ରବଳ ଖରା ହେଇଗଲାଣି। ଆଉ ହଁ, ସବୁଠୁ ଆଜିର ଗୁଡ୍ ନ୍ୟୁଜ୍ ହେଉଛି ଲିଜା ଭାଉଜ ଫାଇନାଲି ଆଜି ଗାଁକୁ ପଳଉଛି ମୁକମଣ୍ଡା। ତୁ କେତେ ଖୁସି ପୂଜା?
ଜମା ବି ଖୁସି ନୁହଁ।
ଆଁ?
ଜମା ବି ଖୁସି ନୁହଁ। ଏଥର ଆସିବ ସେଠୁ କୁଆଡେ ବୁଲି ପାଇଲାନି, କିଛି ନାହିଁ।
ହଁ ଲୋ, କ'ଣ କରିବି?
ଦେହ ଖରାପ ହେଇକି ପଇଲା ଆଉ।
ଆଉ ମାନେ ବିଶ୍ୱାସ କରିବେନି, ଆସିଲା ଦିନଠୁ ଖାଲି ଖାଉନି ବୋଲି ଯେଉଁ ଲଗାଉଛନ୍ତି ମୋ ସହିତ। ମୁଁ କହିଲି, ମୋ ପେଟରେ ସିନା ଯେତିକି ଧରିବ ମୁଁ ଖାଇବି, ତମେମାନେ ଖାଲି କହୁଛ ଏତେ ଏତେ ଖା।
ନାଇଁ ତ, କିଛି ଖାଉନି।
ଆଉ ଖାଇବି, ଖାଇବି, ବ୍ୟସ୍ତ ନାହିଁ, ଖାଇବି। ଆଉ ଖାଇବିନି ଯିବି କୁଆଡ଼େ? ଆଉ ମରିବି ନା କ'ଣ? ଖାଇବି, ପିଇବି, ପୁଣି ଷ୍ଟ୍ରଙ୍ଗ ହେବି। ଲାଇଫ୍ରେ ବହୁତ ଜିନିଷ, ଯେଉଁ କୁହନ୍ତି ନା, ଭଗବାନ ଗୋଟେ ପରେ ଗୋଟେ କଷ୍ଟ ମୋତେ ଦେଇ ଚାଲିଛନ୍ତି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ସତ କହିଲି, ଲାଇନ୍ ଆସିଲା।
ଦେଖିଲୁ ମାମା, କେତେ ସତ କଥା।
ତ କଷ୍ଟ ତ ଭଗବାନ କଷ୍ଟ ଉପରେ କଷ୍ଟ ଦେଇ ଚାଲିଛନ୍ତି, ତଥାପି ଓଠରେ ହସ ରଖିଛି ଆଉ ବିଶ୍ୱାସ ରଖିଛି କି ଭଗବାନ ଏଇ ସମୟ ସବୁବେଳେ ମୋର ନଥିବ, ଏଇ ଟାଇମ୍ ଗୁଡ଼ା ସବୁବେଳେ ନଥିବ। କ'ଣ କହିବୁ? ଆମେ ଆଜି ଗାଁକୁ ଯିବା। ତୁ ତ ବଡ଼ା ମଜା ନେଉଛୁ। ଆଉ ମାଇଁ ଘରେ ଗଲୁ, ସେଠି ରହି ରହି ଆସିଲୁ, ଟ୍ୟୁସନ୍ ଛୁଟି। ଏବେ ଏଠି ନାନୀ ଘରେ 4 ଦିନ। ବାବୁ, ସବୁ ତକ ପାଠ ରିକଭରି କେମିତି ହବ?
ବହି ତ ପୁରା ଶେଷ ହେଇଯିବ ଆର ମାସ। ପଢା ଆରମ୍ଭ ହେଇନି, ବହି ଶେଷ ହେଇଯିବ।
ତ ମୁଁ ରାତି 3ଟାରୁ ଉଠି କାମ ମୋର ସାରି, ମୁଁ ମୋର ଗାଧେଇକି, ମାନେ କେହି ଉଠୁନାହାନ୍ତି, ମୁଁ ମୋର ଆଗ ଗାଧେଇ ପଡ଼ୁଛି। ଗାଧେଇକି ମୁଁ କହିଲି ନାଇଁ, ଆଜି ଆଉ ଲୁଗା ପିନ୍ଧିବିନି। ଏବେ ତ ଭାଇନା ଆସିବେ ମୋତେ ନେବା ପାଇଁ, ମୁଁ ଯିବି। ବାପା ଦୋକାନ ସାରିକି 9ଟା 10ଟା ବେଳକୁ କହୁଥିଲେ ବାହାରିବେ ବୋଲି, ଆସିଲେ ମୋତେ ନେଇଯିବେ ଆଉ ମୁଁ ଯିବି। ଆଉ ପୂଜା ଆମର ସେଠି ବସିଛି।
ଆମେ ତ ଇଏରେ
ୱାଟର ପାର୍କ ଗଲ, ବୁଲିକି ଆଇଲ ନା?
ନିଜେ ପ୍ଲାନ୍ ଆରମ୍ଭ କଲା, ନିଜେ ଦେହ ଖରାପ ହେଇଗଲା। ଯଦି ଦେହ ଖରାପ ନାହିଁ ତ ୱାଟର
ଲିଜା ଭାଉଜର ଜୀବନକୁ ଆଉ ଲିଜା ଭାଉଜର ମନକୁ କେତେବେଳେ ଭରସା କରିବୁନୁ। କେତେବେଳେ ତାର କ'ଣ ହେଇଯିବ ତାର ଠିକ ଠିକଣା ନାହିଁ। ଆଉ କିଛି ଦିନ ପରେ ଶୁଣିବୁ ଲିଜା ଭାଉଜ ମରିଗଲା। ଯିବୁ, ଦଶ ଘଟିବୁ, ଲୁଗାପଟା ପିନ୍ଧିବୁ ଦାମିକା। ମୁଁ ବା କହିଛି ଭାଇକି, ମୁଁ କହିଲି ମୁଁ ଯେତେବେଳେ ମରିଯିବି, ମୋ 11 ଦିନ ସବୁ ବିରିୟାନୀ ଖାଇବାକୁ ଦବ ସମସ୍ତଙ୍କୁ। ଆଁ?
ବେକାରିଆ କଥା କହନି।
କ'ଣ ବେକାରିଆ କଥା କହନ? ଯଦି ସତରେ ପୂଜା କେବେ ହେଇନି ସେ ମରିଯାଏ,
ବେକାରିଆ କଥା କହନି।
କାନ୍ଦିବଲ ସମସ୍ତେ, କାନ୍ଦିବ ନା? ମୋ ପିଲା ଛୁଆ, ମୋ ଘର ସଂସାରକୁ ସମ୍ଭାଳିବଲ ସବୁ।
ଆମକୁ ଛାଡ଼ିକି କୁଆଡ଼େ ଗଲୁ?
ପୂଜା, ତୁ ସତରେ କେବେ ମରିଯାଏ?
ବେକାର କଥା ଜମା କହନି। ଜମା କହନି।
ବିଶ୍ୱାସ କରିବନି, ମୁଁ ଆସିଲିନି 4 ଦିନ ହେଲାଣି, ତୋ ଭାଇନା ଘରେ ପଶିନାହାନ୍ତି ଭାଇ। ମାନେ କିଏ କ'ଣ ହବ ନ ହବ, କିନ୍ତୁ ମୋ ସ୍ୱାମୀ ଆଗେ ଇଏ ହେଇଯିବ ଲୋ, ଜାଣିଛୁ ନା? ଏତେ ଭଲ ପାଆନ୍ତି ସେ। 4 ଦିନ ରଶ୍ମିତା ଏଇନା ଫୋନ୍ କରିଦେଲା, ସେ କହିଲା, ନାନୀ, 4 ଦିନ ସେ ଘରେ ବସିନାହାନ୍ତି କି ସେ ଘରେ ଭାତ ଖାଇନାହାନ୍ତି, ତମେ ଜଲ୍ଦି ପଳେଇ ଆସ।
ସେଥିପାଇଁ ମାମା ଖାଲି ଅଧିକ କହୁଛି।
ସେଇଥିପାଇଁ ହିଁ କହୁଛି ମୁଁ ପଳେଇବି। ମାନେ ମୁଁ ଯଦି ମରିଯିବି, ସେଇ ଜଣେ ଲୋକ ଯିଏ ମାନେ ମୋ ପାଇଁ ସାରା ଦୁନିଆ ଏକାକାର କରିଦେବ, ସେ ଘରେ ବି ପଶିବେ। ସେଥିପାଇଁ ଯେତେବେଳେ କୌଣସି ଗୋଟେ ଅଧିକ ଡିପ୍ରେସନରେ ମୁଁ କିଛି ଗୋଟେ ଭୁଲ ଡିସିସନ୍ ନେବାକୁ ଚେଷ୍ଟା କରେ, ପ୍ରଥମେ ତାଙ୍କ କଥା ଭାବେ କି ସିଏ କ'ଣ କରିବେ। ଦୁନିଆରେ ସବୁ ଭଲ ପାଇବା ମୋ ପାଇଁ ମିଛ, କିନ୍ତୁ ତାଙ୍କ ଭଲ ପାଇବା ମୋ ପାଇଁ ବହୁତ ସତ। ମାନେ ସିଏ ମୋତେ ଏତେ ଯେ ଭଲ ପାଇବେ, ମୁଁ କେବେ ଭାବିନଥିଲି, କେବେ ବି ନୁହଁ। ବହୁତ ଭଲ ପାଆନ୍ତି ସେ ମୋତେ। 4 ଦିନ ହେଲାଣି ମୁଁ ଏଇଟା ଆସିଲିଣି, ସେ ନିଜେ ଆସିକି ଛାଡ଼ି ଦେଇକି ଗଲେ, ତଥାପି ସେ ଘରେ ପଶୁନାହାନ୍ତି। ମୁଁ ଏବେ ଆଉ ଟିକେ ପରେ ଫୋନ୍ କରି ପଚାରିଲି, ତମେ କାହିଁ ଘରେ ପଶୁନ, କ'ଣ ପାଇଁ ଖାଉନ ପିଉନ ଘରେ କାହିଁକି? ତୁ ନାହୁଁ ସେ ଘରେ ମୁଁ କ'ଣ କରିବି? ଯେଉଁଠି ତୁ ନାହୁଁ ସେଠି ମୁଁ ବି ନାହିଁ। ସେଥିପାଇଁ ମୁଁ ଡିସିସନ୍ ନେଲି କି ନାଇଁ, ମୁଁ ପଳେଇବି। ମୁଁ ନ ରହିଲେ ସେ ପୁରା ଇଏ ହେଇଯାଉଛନ୍ତି। ଚାଲନ୍ତୁ, ଇମୋସନାଲ୍ ହେଇଗଲି। ଆଉ ଦେଖିବା ଆଜିର ବ୍ଲଗ୍ଟି କେମିତି କ'ଣ କଟୁଛି।
ଦେଖିବା, ହଉନି, କାଟିଲାନି, ହେଇନି, ମନକୁ ବାହାରିଲା।
ଓହୋ, ଏଇଟା ଏମିତି କରାହେଇଛି ନା?
ଦେଖିବା।
କେତେ ବେଗି ବେଗି ରକ୍ତ ନେଇଗଲା ଭିତରକୁ।
କେତେ ରହୁଛି।
ତ ମୁଁ ଏବେ ଶାଢ଼ୀ ପିନ୍ଧିଦେଲି। ଆପଣମାନେ ଭାବିବେ, ଟାଇମ୍ ଦେଖନ୍ତୁ, 9ଟା 15 ହେଇଛି। ଆପଣମାନେ ଭାବିବେ ଦିଦି ବୋଧେ ବାହାରିଲେଣି ଯିବାକୁ। ନାହିଁ, ଯିବା ପାଇଁ ନୁହଁ, ଟିକେ ରିଲ୍ସ ବନେଇବି। ବନେଇନି, ବହୁତ ଟାଇମ୍ ହେଲାଣି। ଆଉ ଟିକେ ରିଲ୍ସ ବନେଇବି। ଝିଅ ଖାଲି ସକାଳୁ ଲଗେଇଛି ଆସି ଖାଇବ କ'ଣ। ଗଲା ରାତିରେ କିଛି ଖାଇନଥିଲି। ଆପଣମାନେ ଦେଖିଥିବେ, ଯାଇଥିଲୁ ଆମେ ପାର୍କ ବୁଲିବା ପାଇଁ, ତ ସେଠି ମୋମୋ ଟିକେ ଖାଇକି ପଳେଇ ଆସିଥିଲୁ।
ଆଉ ସୁପ୍ ପିଇଥିଲି, ଆଉ ଇଚ୍ଛା ହେଲାନି ଖାଇବା ପାଇଁ। ସେ ଯେଉଁ ସକାଳୁ ଲଗେଇଛି, ଆଉ ତୁ ଯୋଉଟେ ପଖାଳ ଖାଇଦେ, ତ ପେଟ ଶାନ୍ତି ହଉ, ତାପରେ ଯାଇକି ଯାହା କରିବି, ରିଲ୍ସ ବନେଇବି। ଏତେ ଯତ୍ନ ସବୁଠି ଆଉ କୁହନ୍ତୁନି, ନଣନ୍ଦ ଘରେ ବି, ଶାଶୁ ଘରେ ବି। ଶାଶୁ ବି ଯାହା ବ୍ୟସ୍ତ ହେଉଥିଲେ, ଫୋନ୍ କରିକି ମା ଝିଅକୁ କହୁଥିଲେ, କହିଲେ ଖାଉନି ପିଉନି ଜମା। କ'ଣ କରିବା? ଯାହା କହ, ଆଙ୍କ ଗଛରୁ ଏତେ ଆମ୍ବ ଝଡ଼ୁଛି, ମାନେ ଆଉ ତାର ସୀମା ନାହିଁ। ବାରି ସାରା ପୁରା ଫୁଲ ଫୁଟିଲା। ଦେଖନ୍ତୁ କେମିତି ଆମ୍ବ। ଇଏ କାହିଁ ଆଉ କିଣିବେ ଆମ୍ବ? ଆମ୍ବ ତ ପ୍ରବଳ। ମୁଁ ଆଜି ଗଲାବେଳକୁ ନେଇକି ଯିବି ମେଞ୍ଚେ। ନା, ଆମ୍ବ ଖାଇବିନି। ନା ନା, କିଛି ଖାଇବିନି।
ମୁଁ ବି କାଲି ଜଣା ପଡ଼ିଯିବ।
ଯେମିତି ଆଫ୍ଟର ବିଫୋର କରି ଖାଇଛି।
ଖାଇଛି କଣ, ଯୋଉ ଖୋଦାଟା ମ୍ୟାଡାମ ଶୋଧିବ ଅଲଗା।
କାନ୍ଦୁଛି ତତେ, ତୁ ତ ଖାଦ୍ୟ ଦେଖିଲେ ପୁଣି କୁଆଡ଼େ ଭୋଳ ହେଇଯାଉଛୁ। ସେଇଆ କହିଲା, ଖା ଖା। ବନ୍ଦ କର, ମତେ ବନ୍ଦ କର। ଆମକୁ ଟିକେ ଛାଡ଼ି ଦେଇକି ମିରର ସାମ୍ନାକୁ। ସକାଳୁ ଲୋକଟି ବାଥରୁମ୍ ଭିତରେ ପଶିଲେ ବାହାର କରିଦେଲା। ସେ ଯୋଉ ମୋ ଉପରେ ଗେଡେ ଗେଡେ ହଉଛନ୍ତି, କୁହନ୍ତି ମୁଁ ଗୋଟେ ଯାଇଥିଲି, ଇଏ ମତେ ଗୋଟେ ବାହାର କରିଦେଲେ, ମୁଁ ମୋ କାମଟା ସାରିପାରିଲି।
ସେ ପୂଜା ସେମିତି।
ମୁଁ ବି ସେମିତି।
ଆରେ ନିମଟା କଣ ଏଠି ରେ?
କୋଉ ମୁଣ୍ଡ?
ଟିଭି ମୁଣ୍ଡ, ହଁ।
ଲୁଚା ଲୁଚି ହେଇଛନ୍ତି ବା।
ଏଇଟା ମୋର, ମୁଁ ଆଜି ଲଗେଇବି ଖାଲି ଖତରା ଖତରାକୁ।
ବାପା, ବାମା ଯୋଉ ବାମା ଏନେ ଯିବେ, ତମେ ଟିକେ ନେଇକି ଛାଡ଼ିଦିଅ।
କାହାକୁ?
ବାମା ନିଆଳି ଯିବେ, ତାଙ୍କୁ ଟିକେ ଛାଡ଼ିଦିଅ।
କାହାକୁ?
ବାମା।
କୋଉଠି ଛାଡ଼ିଦେବି?
ସାଇ ଭିତରେ।
ଆଉ ମୁଁ କାଟି ଦଉଛି।
ସାଇ ଭିତରେ ଚାଲିକି ଯାଇପାରିବନି।
କଣ ତମେ ଗୋଟେ
ଆରେ କଣ ସେ ସାଇ ଭିତରେ କେତେ ବାଟ କି?
ଆରେ ହଁ, ତମେ ଛାଡ଼ିଥିଲେ ଅସୁବିଧା କଣ? ନା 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 ନା, ଅସୁବିଧା କଣ? ହଁ।
ଝିଅଟି ଦେଖନ୍ତୁ କେମିତି
ନାଇଁ,
ଝିଅଟି ଦେଖନ୍ତୁ କେମିତି ବାପାଙ୍କୁ ରାଗୁଛି।
ବାପା।
ଆଉ ପାପା।
ଚାଲନ୍ତୁ, ଫାଇନାଲି ମୁଁ ରେଡ଼ି ରିଲ୍ସ ବନେଇବା ପାଇଁ। ଖାଇଦେଇକି ଯୋଡ଼େ ପଳେଇ ଆସିଲି। ଝିଅ କହିଲା, ଭାଉଜ, ତୁ ଯୋଡ଼େ ଖାଇଦେ, ତାପରେ ବନେଇବୁ। ତ ବ୍ଲାଉଜଟା ଠିକ୍ଠାକ୍ ଅଛି, ବାକି ଟିକେ କମ୍ଫର୍ଟେବୁଲ୍ ଲାଗୁନି, ଟିକେ ଲୁଜ୍ ରହୁଛି। ଆଉ ଘରକୁ ଗଲେ ତାର ବାଟ କରାହେବ। ଚାଲନ୍ତୁ, ମୁଁ ରେଡ଼ି ହେଇଗଲି, ଏବେ ବନେଇବି ରିଲ୍ସ। ବାକି ମୋ ଝିଅକୁ କହିଛି ନେକଲେସ୍ଟା ଦେବ ତ ଦେଲେ ପିନ୍ଧିବି। ଆଉ ତ କେମିତି ଲାଗୁଛି କହିବେ। ତ ଫାଇନାଲି ଏଇଟା ହେଲା ପୂଜାର ନେକଲେସ୍, ଯେଉଁଟା ମୁଁ ଲଗେଇଛି ଇନଷ୍ଟାଗ୍ରାମ ପାଇଁ। କେମିତି ଲାଗୁଛି କହିବେ।
ନାଇଁ ନାଇଁ, ଏଇଠି ନୁହେଁ।
ପବନଟା ବାଜିବ ସେଠୁ, ଉଠେ ଆସିବ କର। ଦିଦି ପୁରା ଲଗେଇଦବ ମୋତେ ହାଇଲାଇଟର ହେରିକା କ'ଣ ଲଗେଇବ।
ମମି ବି ଲଗେଇଦେ, ତାପରେ ମୁଁ ବସିକି ମୁହଁରେ ଲାଇଟଟା ପକାଏ ଆଉ।
ଧନ, ତମେ ଏଇଠି ଉଠିଯା, ଦିଦି ମୋତେ ଏଇଠି ଲଗେଇଦବ।
ତମ ଶାଢ଼ୀ କଲର।
ସେଥିପାଇଁ ଘରେ ଝିଅଟିଏ ଥିଲେ କେଡ଼େ ସୁନ୍ଦର, ସବୁ ନ ଜାଣିଥିଲେ ବି ସେ ଜଣେଇଦବ ସବୁ ଜିନିଷ। ଆମେ ତ ଝିଅ ନାହିଁ। ମା, ଏଇଟା କ'ଣ ନେକଲେସ୍ର କ'ଣ ସୂତା ଖସିଗଲାଣି ଆମର।
ସିଷ୍ଟମ ଥିବ ନା ବାନ୍ଧିବାର?
ଅଛି ଯେ ଢିଲା ହେଇଗଲା।
ନାଇଁ, ଚୁଟିଟା ଧୋଇଥିଲ।
ଯେତେ ବି ଝିଅ ଟେନସନ୍ ଥାଏ, ମୁଁ ଯଦି ଭିଡ଼ିଓ ବନେଇବାରେ ମନ ଲାଗିଯିବ ମୋର, ମୋର କାହା କଥା ହିଁ ମନେ ପଡ଼ିବନି।
ଏମିତି ସଦାବେଳେ କଥା।
ମୁଁ କେତେବେଳେ କ'ଣ କହିଲ, ଦୁଃଖଟାକୁ କେତେବେଳେ ଧରିକି ବସେନି। ଅଳ୍ପ କିଛି ଦିନ, ତାପରେ ମୁଁ ନିଜ କ୍ୟାରିୟର, ଘର ସଂସାର ଏସବୁ ଭାବେ। ତାପରେ ଆଉ ଯିଏ ଦୁଃଖ ଦେଇଥାଏ ନା, ତା ମୁହଁକୁ ଆଉ ଅନାଏନି ଜମା।
ଏଇଟା ଆକ୍ଚୁଆଲି ଭଲ ତମ ପରିକା। ଆମର ଗୋଟେ ଗୋଟେ ଯେ ରାଗିଦିଏ, ରାଗିଛି ମାନେ କଥା ହେବିନି ମାନେ କଥା ହେବିନି।
ତାକୁ କ୍ଷମା, ଯାହା ଉପରେ ରାଗି ମାନେ ଯିଏ କଷ୍ଟ ଦେଇଥାଏ ତାକୁ କ୍ଷମା କରିଦିଏ, କିନ୍ତୁ ସାରା ଜୀବନ ତା ମୁହଁ ବି ମୁଁ ଚାହେଁନି।
କ୍ଲିପ୍ଟା ଟିକେ ମାରିଦବା।
ମାନେ କୋଉ ଭିତରେ କରିବ? ମୁଁ ସେଇଠି ଠିଆ ହେଇ କରୁନୁ, ଛାତ ଉପରେ।
ଲଗେଇ ଦେଲା ଦୁନିଆ।
ଲଗାଉଛି।
ଧର, କ'ଣ ପଚାରୁଥିଲ? ଚୁଟି ସଫା କରୁଛି କଣ? ନାଇଁ, ଚୁଟି ମୁଁ ସବୁବେଳେ ଏମିତି, ଚୁଟିରେ କୋଉ ମାସେ 2 ମାସରେ ଥରେ ତେଲ ଲାଗୁଛି ନ ଲାଗୁଛି।
ସେ ଯୋଉ ସ୍ୟାଡୋ ବ୍ଲଶଟା ନାଇଁ?
ମୁଁ କୋଉଠି ପଡିଯାଇଛି। ଫ୍ୟାନ୍ ଫ୍ୟାନ୍ କିଛି ବନ୍ଦ ହବନି।
ଲାଇନର ଟାଗ ଲଗେଇଥାନ୍ତ।
ନା ନା, ସ୍ୟାଡୋ ଲଗେଇ।
ଭଲ ଅଛି।
ମତେ ମୋର ଟିକେ ମୋଟା କରିକି ଲଗେଇବା ମତେ ଭଲ ଲାଗେ।
ତମର ସରୁ ନା ମୋଟା ନା?
ମୁଁ ଦେଖିଥିଲି ଯୋଉ।
ଖୋଲିବିନି ନା?
ନା, ମୁଁ ଆଇବ୍ରୋ ଲଗେଇଛ ନା ଲଗେଇବ?
ନା, ଏସି ପବନଟା କୁଆଡ଼େ ଯାଉଛି ଧନ? ଟିକେ କର ତାକୁ, ଆସୁନ ମୁହଁକୁ। ହଁ, ଆଇଲା।
ମୁଁ ଆଇବ୍ରୋ ଲଗେଇଛ ନା ଲଗେଇଦେବି?
ଆଇବ୍ରୋ ଲଗେଇନି। ଆଇବ୍ରୋ ଲଗେଇଲେ ଭଲ ଦେଖାଯିବିନି କାଳେ।
ଭଲ।
ଭାଲୁ ଭଳିଆ ଦିଶିବ ମୁହଁଟା କାଳେ। ମୁଁ ଲଗାଇନି ନା କେତେବେଳେ। ମାନିବ କି ନ ମାନିବ?
ନା, ମୁଁ ସ୍ଲାଇଡ୍ ଲଗେଇବି।
ଖୋଲିବି। ବାସ୍। ବଢ଼ିଆ ଦେଖାଯାଉଛି ଆଉ କଣ। Thank you. ଚલો, ଟିକେ ନେକଲେସଟା ଲଗେଇଦେବା, ଷ୍ଟାର୍ଟ କରିବା ଆମ କାର୍ଯ୍ୟକ୍ରମ। ଚାଲନ୍ତୁ, ଫାଇନାଲି ରିଲ୍ସ ବନେଇକି ଆସିଲୁ। ମାଲୋ, କି ଖରା, ପ୍ରଚଣ୍ଡ ଖରା। ଯୋଉ ଯୋଉ ଗୀତ ଭାବିକି ଯାଉଛି କରିବି ବୋଲି, ସେ ଖରାକୁ ଦେଖିକି ଷ୍ଟେପ୍ ମନେ ପଡୁନି। ଏତେ ଗରମ ଆଉ କଣ। ତଥାପି ଭିଡ଼ିଓରେ ଚାରିଟା ରିଲ୍ସ ବନେଇକି ଡ୍ରାଫ୍ଟରେ ରଖିଛି, ଆଉ ବାକି ଫଟୋ ଫଟୋ କିଛି ଉଠେଇଛି। ଆଉ କଣ, ମୋ ଝିଅ କହୁଥିଲା, ମାଇଁ ଆଉ କରିବା କରିବି ଦବ। ମୁଁ କହିଲି, ନା ନା, ଖରା ହଉଛି ଧନ, ଚାଲ ପଳେଇବା, କି ଗରମ।
ଆଉ ଆପଣ ମାନେ ଦେଖିପାରୁଥିବେ, ଏଠି ଗୋଟେ ଖଣିକେ ଠିଆ ହେଇଛି।
ହଉ, କଣ ହେଲା?
ନିଜେ ଖଣ୍ଡିକେ ଯେବେ ମତେ କହିଥିଲେ।
ଇଏ ଭାଇ ଭଉଣୀ 24 ଘଣ୍ଟା ଲାଗୁନି ଖାଲି।
ମୁଁ ତ ସେ କଥା କହିପାରିବିନି ନା, ମୁଁ
ଏବେ କମେଣ୍ଟ ବକ୍ସ ପଢୁଥିଲି, ବାକି ଜଣେ କହିଛନ୍ତି କିଛି ଖୁସି ଖବର ଅଛି କି? ତ ଖୁସି ଖବର କ'ଣ ଲାଗୁଛି ସେଇଭଳିଆ। ଯଦି ନିହାତି ଖୁସି ଖବର ମିଳେ, ମୁଁ ଆପଣମାନଙ୍କୁ ଜଣେଇବି। କିନ୍ତୁ ଫିଲ୍ ହଉଛି ସେଇ ଟାଇପ୍ର। ଘରେ ବି ସମସ୍ତେ ସେଇଆକୁ ଭାବିକି ଟିକେ ଖୁସି ଅଛନ୍ତି କି, କାହିଁକି ନା ବାନ୍ତି ଫାନ୍ତି ହଉଛି ତ ଇଏ ହଉଛି, ତ ସମସ୍ତେ ବି ଟିକେ ଏକ୍ସାଇଟେଡ୍ ଅଛନ୍ତି। ଝିଅ ବି ଏକ୍ସାଇଟେଡ୍ ଅଛି, ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି କି କିଛି ଖୁସି ଖବର ମିଳିବ। ମୁଁ ବି ଏକ୍ସାଇଟେଡ୍ ନଥିଲେ ବି ଯଦି କିଛି ସେମିତି ହୁଏ, ନିହାତି ନିହାତି ହବ। ତ ବାସ୍, ଆପଣଙ୍କୁ ବ୍ଲେସ୍। ଯଦି କେବେ ହବାର ଥିବ, ନିହାତି ହବ। ଆଉ ଯଦି ସେଟା ହବ, ଝିଅଟେ ହିଁ ହବ, ସବୁଠୁ ଭଲ ଲାଗିବ ମୋତେ। ତ ବହୁତ ଜଣ ପଚାରିଛନ୍ତି। ତ ଚାଲନ୍ତୁ, ମୁଁ ତ ଯଦି କିଛି ହେଲା ତ ନିହାତି ଆପଣମାନଙ୍କ ଆଗରେ ସେୟାର କରିବି, କାହିଁକିନା ଆପଣମାନଙ୍କ ଆଗରେ ସେୟାର ନ କଲେ ମୋ ଭାତ ହଜମ ହିଁ ହବନି।
ଧୋଇବୁ ତାକୁ।
କୁହନ୍ତୁନି, ସେ ଖରାରେ ସେ ରିଲ୍ସ ଉପରେ ମଲେ କି ଗରମ କି ଟୁଟୁ ବାବୁ। ଓଫ, ମୁଁ କହିଲି ଯାଏ ଆଗେ ବସି ପଡି।
मेरा ଗାଁଟା ଥରେ ଓଦା हो गया ରେ ବାବା।
କାହିଁକି ତମର ଗାଁଟା ଓଦା ହେଇଯାଉଛି ଆଉ?
ଛାତରେ।
ମୋ ନଣନ୍ଦ କୁହନ୍ତି, ପିଛୁଆଟା କୁହରେ, ପିଛୁଆଟା କହୁନ, ଗାଁଟା ମାଣ୍ଡ କଣ?
ଆରେ, ଗାଣ୍ଡି କୁ ହିନ୍ଦୀରେ କହନ୍ତି ଗ୍ୟାଙ୍ଗ।
ଆ ପିଛୁଆଟା କୁହନ୍ତି। ମୁଁ ମରିଯିବି ପ୍ରଭୁ। ତ ଚାଲନ୍ତୁ।
ଫରେନ୍ ଷ୍ଟାଇଲରେ ଫରେନ୍ ବାଲା କଣ?
ଭଲ କି ତମକୁ କହିଛି।
वादा हमने भी किया है, वादा तुमने भी किया है, मोहब्बत ये नहीं तो क्या है, आहा, ला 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 ला। କି ଗରମ ହେଉଛି, ଗରମର ଶେଷ ଅବସ୍ଥା ଇଏ। ସେଇଥିପାଇଁ ରିଲ୍ସ ବନେଇବାକୁ ମାନେ ବଡ଼ ଟେନସନ୍ ଲାଗୁଛି ଧନ, ଏଇଥିପାଇଁ। ଏଠି ତ ହେଲେ ଟିକେ ବନେଇଲି, ସେଠି ଗଲେ ଖାଲି ପିଲା ହାଉ ହାଉ, ସିଏ ଖାଲି ଲଗେଇଲା ବେଳେ ଏଇଟା ଭିଡ଼ି ପକଉଥିବ, ସେ ଭିଡ଼ି ପକଉଥିବ, ଏପଟେ ଝାଳ, ଏପଟେ କାନ୍ଦୁଥିବେ କେଁ କାଁ।
ଭିଡ଼ିଓ କାଇଁ?
ସେଗୁଡ଼ା ଦୁଷ୍ଟ ଗୁଡ଼ାକ, ଟିକେ ଭିଡ଼ିଓ ଧରିଦେବା ପାଇଁ କେହି ନାହିଁ।
ରିକି ମାଉସୀ ବା ଆସେ ନା କଣ?
ରିକି ମାଉସୀ ଆସେ ସବୁବେଳେ।
ମାନେ ତମେ ଗୋଟେ ରିଙ୍ଗ ଲାଇଟ୍ ଆଣିଦିଅ ସେଟା।
ରିଙ୍ଗ ଲାଇଟ୍ ଗୋଟେ ଏଠି ଦେଇକି ବନେଇଲେ ଆଉ ସବୁ କର୍ଡ ସିଷ୍ଟମ ନାହିଁ ନା। ଏଇ ନେକଲେସଟା ନେ। ଭିଡ଼ିଓ ସରିଲାଣି।
ନା ଗାଧେଇବ।
ଆଉ ଟିକେ ଜଏନ୍ ନା, ସାଙ୍ଗେ ସାଙ୍ଗେ ଖରାରୁ ଆସିଲେ ଟିକେ ରହ।
ଚାଲନ୍ତୁ, ମୁଁ ଏଇଟା ଚେଞ୍ଜ କରିଦିଏ, ଆମେ କଥା।